ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଲା ମା ଗଜଲକ୍ଷ୍ମୀ ପୂଜା ଦ୍ୱିତୀୟ ଦିବସ। ଦ୍ୱିତୀୟ ଦିବସରେ ବି ଆଜି ହୋମ ବି ହେଉଛି। ତ ଗଜଲକ୍ଷ୍ମୀ ପୂଜା ଗାଁର ମଙ୍ଗଳ ପାଇଁ, ଶାନ୍ତି ପାଇଁ ଗଜଲକ୍ଷ୍ମୀ କରାଯାଏ। ତ ସେମିତି ଆମ ଗାଁରେ ପ୍ରତ୍ୟେକ ବର୍ଷ ଧରି, ଆଜିକି 10-12 ବର୍ଷ ଧରି କଣ୍ଟିନ୍ୟୁ ହେଉଛି ଗଜଲକ୍ଷ୍ମୀ ମାଙ୍କର ପୂଜା। ବର୍ତ୍ତମାନ ହୋମ ଚାଲିଛି। ତ ଫ୍ରେଣ୍ଡ, ଆଜି ଆସନ୍ତୁ ଆଜିର ଦ୍ୱିତୀୟ ଦିବସରେ ମାଆଙ୍କୁ ଦେଖିବା, ମାଆଙ୍କର ପୂଜା ବିଧି ସବୁ ଦେଖିବା। ତ ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ମାଙ୍କର ଆଳତି ହେବ। ହୋମ ବର୍ତ୍ତମାନ ପାଇଁ ଆଜି ପାଇଁ ହୋମ ସରିଗଲା। ମାଙ୍କର ଆଳତି ସମୟ।
समर्पयामि।
ସବୁ ମାଙ୍କର ଆଳତି ବର୍ତ୍ତମାନ ଆମେ ଲଗେଇବା। ମାଙ୍କର ଆଜିର ପାଇଁ ପୂଜା ସମାପ୍ତ ହେଇସାରିଛି। ଅଜା, ଆଜି ପାଇଁ ପୂଜା। ହଁ, ବର୍ତ୍ତମାନ ମାଙ୍କର ପୁଷ୍ପାଞ୍ଜଳି କରାଯିବ।
नमो वयं वै श्रवणाय कुर्महे शमे कामान् कामकामाय मह्यं कामेश्वरो वै श्रवणं ददातु। वीराय वैश्रवाय महाराजाय ते नमः। स्वस्ति साम्राज्यं भौज्यं स्वराज्यं वैराज्यं बलमिष्टिराज्यं महाराजाधिपत्यमयं समन्ता अध्यायस्यार्सार्वभौमः सार्वायिसार्वतापराधापरिधि समुद्रः पर्जन्याय एकराधिपत्यशोकाधिपमता मत्स्याय विश्वतोमुखविश्वबाहुविश्वतस्य सम्बाहुभ्यां भवति सम्प्रदन्ति अद्यावाभूमि जनयन्त देवैकः। पद्मं पद्मकला सुपद्मनिलया पद्मा पद्मिनी पद्माक्षी धनुरात्रिभूषितभुजा दारिद्र्यविध्वंसिनी माता ब्रह्ममयी समुद्रवीता विश्वेश्वरी वैष्णवी त्राहि त्वं कमले मां सततं संसाररक्षाकरी नानासुगन्धिपुष्पाणि यथा कालो भवानि च पुष्पाणि गृहाणां परमेश्वरी। ॐ श्री गोरखनाथाय पुष्पाञ्जलिं समर्पयामि। त्वमेव माता च पिता त्वमेव,
त्वमेव बन्धो सखा
ଗଜପତି ଲେଖ ଖେଚୁଡ଼ି ଭୋଗ ନାଇଁ କି? ଉପଯୁକ୍ତ ଭୋଗ।
ବେଲପତ୍ର ଅଛି ପାଖରେ। ଶ୍ରୀ ଗଜଲକ୍ଷ୍ମୀ ଦେବୀ ଇଦम् ଅମୃତ ନୈବେଦ୍ୟं ସ୍ୱାହା। ଶ୍ରୀ ଗଜଲକ୍ଷ୍ମୀ ଦେବୀ ସାଙ୍ଗପାଙ୍ଗାୟ ସାୟୁଧାୟ ସବାନାୟ ସଶକ୍ତିକାୟ ଇଦम् ଅମୃତ ନୈବେଦ୍ୟं ସ୍ୱାହା। ନୈବେଦ୍ୟାନ୍ତେ ଆଚମନୀୟं ସ୍ୱାହା। ଓಂ ପ୍ରାଣାୟ ସ୍ୱାହା, ପନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଧନାୟ ସ୍ୱାହା, ସମାନାୟ ସ୍ୱାହା। ତಂ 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 ତେ ଆଚମନୀୟं ସ୍ୱାହା। ପାନି ଛିଞ୍ଚିକି କାଟିଦିଅ। ହଁ। ହଁ, ବାସ୍। ଚାଲ ଯିବା। କାଲି ଟିକେ ଖେଚଡ଼ି ଭୋଗ ଦେଇ ନେଇଯାଅ। ସେ ପଲିଥିନ୍ ନାଖେ ପଚାଣ ସେଠି ସେଠି ଦେଇଦିଅ, ଦେଇଦିଅ। ଆଉ କାହିଁ ଯାଇକି ଆଉ ଦେବ?
ମାଙ୍କର ଖେଚୁଡ଼ି ଭୋଗ ନାଇଁ?
ହଁ, ଖେଚୁଡ଼ି ଭୋଗ ପ୍ରତ୍ୟେକ ଦିନ ଏହିପରି ପୂଜା ରହିବ।
ଦିନ ପୂଜା ରହିବ ନାଇଁ? ଆଜି ସେକେଣ୍ଡ ଦିନ ନା?
ଆମ ଦ୍ୱିତୀୟ ଦିନ।
ଦ୍ୱିତୀୟ ଦିନ। ଆଜି ଦ୍ୱିତୀୟ ଦିନରେ ମାଙ୍କର ପୂଜା ବାହା ଯାହା ବି କିଛି ନୀତି ନିୟମ ସବୁ ଆଜି ସରିଲା।
ଆଜି ବିଧିମତି କାମ ସରିଲା।
ପୁଣି ଆଉଥରେ କାଲିକି ନା?
ପୁନର୍ବାର କାଲି ଆଉଥରେ।
କାଲି ସନ୍ଧ୍ୟା ସମୟରେ ପୁଣି।
ପୁଣି 7ଟା ପରେ ଆରମ୍ଭ ହବ, 6ଟା 7ଟା ହବ।
ତ ଫ୍ରେଣ୍ଡ, ଆଜି ପାଇଁ ମାନେ ଆଜିର ବ୍ଲଗ୍ଟି ଏଇଟା ହେଉଛି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ, କାଲିର ବ୍ଲଗ୍ରେ, କାଲିର ଗୋଟେ ମାନେ ମାଙ୍କର ତୃତୀୟ ଦିବସର ପୂଜା। ତ ଆଜି ପାଇଁ ଆଜିର ବ୍ଲଗ୍ଟି ରଖୁଛୁ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।